ନା, ମୁଁ ପ୍ରାୟ ପ୍ରତିବର୍ଷ ଆସେ, ସେମାନେ ଡାକନ୍ତି ମୋତେ। ଆଉ ମୁଁ ସେଇ ତାଙ୍କର ଯେଉଁ ଇସ୍ୟୁ ଗୁଡ଼ା ଥିଲା, ଗୋଟେ ଭଲ ଡେଭଲପମେଣ୍ଟ ହେଇଯାଇଛି। କାହିଁକି ନା ଆମର ଯିଏ ମେୟର ମହୋଦୟ ଅଛନ୍ତି ସୁଲୋଚନା ମ୍ୟାଡ଼ାମ୍, ତାଙ୍କର ଆସିବା ପରେ ବହୁତ ଯାହା କୁହନ୍ତି ଗୁଡ଼ାଏ ଜିନିଷ ଆଉ ଆମର ଏମାନଙ୍କର ମୋତେ ଯେଉଁ ଇସ୍ୟୁ ଗୁଡ଼ା ସେ ଅଟୋମେଟିକ୍ ମୁଁ ଶୁଣୁଥିଲି ତାଙ୍କୁ, ସେ ପ୍ରାୟ କ'ଣ ସେସବୁ ଯାଇକି ନଗର ନିଗମ କରିବାକୁ ପଡ଼ିବ, ଏଇଟା ତ ମୋ ହାତରେ ନାହିଁ। କିନ୍ତୁ ସେ ସେଇଗୁଡ଼ା ଆଡ୍ରେସ୍ କରିଦେଇଛନ୍ତି, ଆହୁରି କରିବେ। ଆଉ ସେଇଟା ଆଜି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଯାହା ଟିକେ ତାଙ୍କ ବିଷୟରେ ମୋର ଧାରଣା ଅଛି, ଟିକେ ଯାହା ନଲେଜ ଅଛି, ସିଏ ବି ମୋ ଭଳିଆ ସେ ବୁଲେଇ ବାଲେଇ କହନ୍ତିନି କିମ୍ବା ଏମିତି ଗୋଟା ମିଛ ଫିଛ କହିବାର ତାଙ୍କର ବି ଅଭ୍ୟାସ ନାହିଁ। ଆଉ ସେ କରିକି ଦେବେ, ସେଇଟା ଗୋଟେ ଭଲ ଜିନିଷ ଏମାନେ ସମସ୍ତଙ୍କ ପାଇଁକି। କାରଣ ଏଇ ଯେଉଁ ଉଠା ଦୋକାନୀଟା ଯେତେ ହେଲେ ମୁଁ କହିଲି ନା, ଛୋଟବେଳେ ଆମେ ସେଇମାନେ ସାଙ୍ଗେ ବଢ଼ିଛୁ। ଆମେ ମଲ୍ ଫଲ୍ କେବେ ଜାଣିଥିଲୁ, କିଏ ଗୁଗଲ୍ ପେ ଫୁଗୁଲ୍ ପେ ନଥିଲା। ଏ ସେଇଠି ଚା ଦୋକାନ, ସେଇଠି ପାନ ଦୋକାନ, ସେଇଠି ଆମର ପମ୍ପ, ସାଇକେଲ ପମ୍ପ ବାଲା ଇଏ, ତାଙ୍କ ସାଙ୍ଗରେ ଆମର ଗୋଟେ ଅଲଗା ଚିରାଚରିତ। ସେ ଗଲା କ୍ଷଣି ଏ ପାଣିଟା ଦେବୁ, ଏ ଚାଟା ଲଗେଇବୁ, ତା ଗୋଟେ ଚିରାଚରିତ ଗୋଟେ ସମ୍ପର୍କ ହେଇଯାଇଥିଲା ଏଇ ସେ ଲୋକଙ୍କ ସାଙ୍ଗରେ। ସେ it is not ଖାଲି ବିଜନେସ୍ ଟ୍ରାଞ୍ଜାକ୍ସନ୍ ନୁହଁ, ସେଇ ଯେଉଁ ଜିନିଷଟା ଏମାନଙ୍କ ସାଙ୍ଗରେ ଭେଣ୍ଡରମାନଙ୍କର। ଆଉ ଏଠି ତ ମୁଁ ଦେଖିଛି, ମୁଁ ତ ପ୍ରାୟ ନିଜେ ଯାଏ ଏଠି ବି କିଣାକିଣି କରିବାକୁ, କେବେ ଗୋଟେ ନେଗେଟିଭ୍ ଜିନିଷ କିମ୍ବା କିଛି ଗୋଟେ ଏମିତି କମ୍ପ୍ଲେନ୍ କଲାଭଳିଆ ଜିନିଷ କିଛି ନାହିଁ। ଆଉ ତାକୁ ଯଦି ସୁଲଳିତ ଭାବରେ ବସେଇ ଦେବେ, ମେୟର ମ୍ୟାଡ଼ାମ୍ ଯାହା କହିଲେ, ଏଇଟା ଅତି ଭଲ।
ଦେଖନ୍ତୁ, ପ୍ରଥମତଃ ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଉଠା ଦୋକାନୀମାନେ ଆମ ସହରର ମେରୁଦଣ୍ଡ। ଆମର ଇନଫ୍ୟାକ୍ଟ କହିବା ଅର୍ଥନୀତିରେ ତାଙ୍କର ଗୋଟେ ବହୁତ ପ୍ରମୁଖ ରୋଲ୍ ଅଛି, ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ମେୟର ମ୍ୟାଡ଼ାମ୍ ଆଜି ଯେଉଁ ଡିସ୍କସନ୍ ହେଲା, ବହୁତ ଭଲ କଥା କହିଗଲେ, ବହୁତ ଜିନିଷ କହିଗଲେ, ସରକାର ତାଙ୍କ ପାଇଁ କ'ଣ କ'ଣ କରିବାକୁ ଚାହୁଁଛି ଆଉ ତାଙ୍କଠୁ କ'ଣ ଏକ୍ସପେକ୍ଟେସନ୍ ଅଛି। ତ ମୁଁ ଆଶା କରୁଛି ଆଜି ଗୋଟେ ବହୁତ ପଜିଟିଭ୍ ଆଲୋଚନା ହେଲା। ତ ପଜିଟିଭ୍ ଆଲୋଚନାର ବହୁତ ମାନେ ଆଜି ଆପଣ ଦେଖିପାରୁଥିବେ ସମସ୍ତେ ଭାରି ଖୁସି ଅଛନ୍ତି, କାହିଁକି ତାଙ୍କର ଯେଉଁ ଡାଉଟ୍ ଥିଲା ସେଗୁଡ଼ା ସବୁ କ୍ଲିଅର୍ ହେଇଗଲା। ଆଉ ଆଗାମୀ ଦିନରେ ଆମର ଉଠା ଦୋକାନୀମାନେ କେମିତି ଆଗକୁ ବଢ଼ିବେ, ତାଙ୍କ ପରିବାର ବର୍ଗ, ତାଙ୍କର ପିଲାମାନେ କେମିତି ଆଗକୁ ବଢ଼ିବେ, ସେଇଟା ପ୍ରଚେଷ୍ଟାଟା ସବୁବେଳେ ଆମ ଆଡ଼ୁ ଜାରି ରହିବ।
ଯୋଉ ଉଠା ଦୋକାନୀମାନଙ୍କର ଉଚ୍ଛେଦ ହେଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁ କଥାଟା କହିଲେ ଉଚ୍ଛେଦ କଥା ନୁହେଁ, ପ୍ରତ୍ୟେକ ଉଠା ଦୋକାନୀ ଇମ୍ପୋର୍ଟାଣ୍ଟ। ଆମର ଯାହା ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ସମସ୍ତେ ଏକ ପରିବାରର ଇଏ, ତ ତାଙ୍କ ପାଇଁ ତାଙ୍କର କେମିତି ଆଗକୁ ସେମାନେ ଠିକ୍ରେ ରହିବେ, ତାଙ୍କ ପରିବାର କେମିତି ଆଗକୁ ରହିବେ, ତା ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି, ସେଥିରେ କିଛି ଡାଉଟ୍ ନାହିଁ। ମେୟର ମ୍ୟାଡ଼ାମ୍ ବି ସେଇ କଥା ବୁଝେଇଲେ ଯେ ଦେଖନ୍ତୁ, ଏଇ ଆକ୍ସନ୍ଟା ନିଆହେଇଛି, କିନ୍ତୁ ଏଇ ଆକ୍ସନ୍ ପଛରେ ଆମ ଇଣ୍ଟେନସନ୍ଟା କ'ଣ ଅଛି, କେମିତି ଆମେ ସମସ୍ତଙ୍କୁ ନେଇକି ଆମ ଭୁବନେଶ୍ୱର ସହର ଭଲ ରହିବ, ଉଠା ଦୋକାନୀ ଭାଇ ଭଉଣୀମାନେ ଭଲ ରହିବେ, ତାଙ୍କ ପରିବାର ଯେମିତି ଭଲ ରହିବେ, ତାହାର ସବୁ ପ୍ଲାନିଂ ହେଉଛି।